ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। ଆପଣ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ବ୍ରୋ। ଆଜି ନଭେମ୍ବର 4 ତାରିଖରେ ଚାଲନ୍ତୁ ଜାଣିନେବା ଆଜିର ସବୁ କିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। କାଳିଆ ଯୋଜନା, ପିଏମ୍ କିଷାନ, ଇ-ଶ୍ରମ କାର୍ଡ, ରାସନ କାର୍ଡ, ଆବାସ ଯୋଜନା, ପାଣିପାଗ, ସୁନା ଦର, ପେଟ୍ରୋଲ ଦର ସହିତ ଅନେକ କିଛି ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ ନଜର ପକାଇବା ଖବର ଉପରେ। ଆଜିର ପ୍ରଥମ ଖବର, ସବୁ ରାସନ କାର୍ଡ ଧାରୀ ପାଇବେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ଲାଭ। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ପରିସର ବ୍ୟାପ୍ତ ହେବାରେ ଲାଗିଛି। ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ଗୃହସ୍ଥୀ କାର୍ଡଧାରୀ ମଧ୍ୟ ସହଜରେ ମାଗଣା ଗ୍ୟାସ୍ କନେକ୍ସନ ନେଇପାରିବେ। ପ୍ରଥମେ ଏହି ଯୋଜନାରେ ମାଗଣା ରୋଷେଇ ଗ୍ୟାସ୍ କନେକ୍ସନ କେବଳ ବିପିଏଲ୍ ଓ ଅନ୍ତ୍ୟୋଦୟ କାର୍ଡଧାରୀ ପାଇପାରୁଥିଲେ। ତେବେ ସରକାର ଏ ନେଇ ଥିବା ବାଧ୍ୟବାଧକତାକୁ ସମାପ୍ତ କରିଦେଇଛନ୍ତି। ପରବର୍ତ୍ତୀ ଖବର, ମା ମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାଞ୍ଚଟି ଉପହାର। ଗ୍ରାମାଞ୍ଚଳର ବିକାଶ କରି ସଶକ୍ତି ଓଡ଼ିଶା ଗଠନ ଦିଗରେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଗ୍ରାମାଭିମୁଖୀ ମହତ୍ୱାକାଂକ୍ଷୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା। ପ୍ରତି ପଞ୍ଚାୟତ, ପ୍ରତି ଗାଁର ବିକାଶ ରହିଛି ଏହି କାର୍ଯ୍ୟକ୍ରମର ଫୋକସ୍। କାର୍ଯ୍ୟକ୍ରମର ନବମ ଦିନରେ ଆଜିଠୁ ଆଉ ଦୁଇ ଜିଲ୍ଲାକୁ ଏହି ଯୋଜନାରେ ସାମିଲ କରାଯାଇଛି। କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ କମିଥିବା ବେଳେ କେତେକ ସହରରେ ସାମାନ୍ୟ ବଢ଼ିଛି ସୁନା ଦର। କିଣିବା ପୂର୍ବରୁ ନଜର ପକାନ୍ତୁ ଆଜି କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦାମ 56,500 ଟଙ୍କା ଥିବା ବେଳେ 24 କ୍ୟାରେଟ ସୁନାର ଦାମ 61,640 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏବେ ଏହି ରେଟ୍ ରହିଛି। ଟାଟା ଷ୍ଟିଲର ଦ୍ୱିତୀୟ ତ୍ରୈମାସିକ ଫଳାଫଳ। ଦେଶର ମୁଖ୍ୟ ଘରୋଇ ସଂସ୍ଥା ଟାଟା ଷ୍ଟିଲ୍ ପକ୍ଷରୁ ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକ ଫଳାଫଳ ଘୋଷଣା କରାଯାଇଛି। ବିଶେଷ କରି 2023 ସେପ୍ଟେମ୍ବର 30 ସୁଦ୍ଧା କମ୍ପାନୀ କାରବାର ସମ୍ପର୍କରେ ବିସ୍ତୃତ ସୂଚନା ଦିଆଯାଇଛି। ଏପରିକି ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକ ମଧ୍ୟରେ କମ୍ପାନୀର ରାଜସ୍ୱ 55,682 କୋଟି ଟଙ୍କା ଥିବାବେଳେ ଭାରତୀୟ ବ୍ୟବସାୟର ମାର୍ଜିନ 20% ଅଧିକା ରହିଛି। ପରବର୍ତ୍ତୀ ଖବର, ବୁଲିବାକୁ ଯିବା ପୂର୍ବରୁ ଜାଣନ୍ତୁ ଆଜି କେତେ ଅଛି ପେଟ୍ରୋଲ ଓ ଡିଜେଲ ଦର। ଅଶୋଧିତ ତୈଳ ମୂଲ୍ୟ ପ୍ରାୟ ସମାନ ରହିଛି। ବ୍ରେଣ୍ଟ ଅଶୋଧିତ ତୈଳ ଆଜି 86.92 ଡଲାରରେ ବିକ୍ରି ହେଉଛି। ଭାରତରେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଖୁବ୍ କମ୍ ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପରିବର୍ତ୍ତନ କରିଛନ୍ତି। କୌଣସି ବିଶେଷ ପରିବର୍ତ୍ତନ ହୋଇନାହିଁ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ଶୁକ୍ରବାର ସକାଳ ପ୍ରାୟ 6ଟା ସମୟରେ WTI ଅଶୋଧିତ ବ୍ୟାରେଲ ପିଛା 82.58 ଡଲାରରେ ବିକ୍ରି ହେଉଥିଲା। ପରବର୍ତ୍ତୀ ଖବର, ଚୀନର ବିରୋଧକୁ ଖାତିର ନ କରି ନେପାଳ କରୁଛି ଭାରତ ସହିତ ବିଜୁଳି ବିତରଣ ରାଜିନାମା। ଏହି ଚୁକ୍ତିନାମା ଅନୁଯାୟୀ ଆସନ୍ତା ଦଶନ୍ଧି ମଧ୍ୟରେ ନେପାଳରୁ 10,000 ମେଗାୱାଟ ବିଦ୍ୟୁତ କ୍ରୟ କରିବ ବୋଲି ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। 2 ବର୍ଷ ପୂର୍ବେ ଭାରତ ନେପାଳରୁ ବିଦ୍ୟୁତ କ୍ରୟ ଯୋଜନା ଆରମ୍ଭ କରିଥିଲେ। ନଭେମ୍ବର 2021ରେ ପ୍ରଥମ ଥର ପାଇଁ ନେପାଳରୁ 39 ମେଗାୱାଟ ବିଦ୍ୟୁତ କିଣିବାକୁ ଭାରତ ସରକାର ଅନୁମତି ଦେଇଥିଲେ। ପରବର୍ତ୍ତୀ ଖବର, ପଞ୍ଚମ ପାଳିରେ ପାଞ୍ଚଟି ଉପହାର, ମାତ୍ର 7 ଦିନରେ ଅଭିଯୋଗର ସମାଧାନ। ନବରଙ୍ଗପୁରବାସୀଙ୍କ ପାଇଁ ଏକ ବିରଳ ଅନୁଭବ। ପଞ୍ଚମ ପାଳିରେ ମା ମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାଞ୍ଚଟି ସୁନ୍ଦର ଉପହାର। ଏକରେ 5 ଟଙ୍କାରେ ଆହାର, ଦୁଇରେ ମମତା ଯୋଜନାରେ ଗର୍ଭବତୀ ମା ମାନଙ୍କ 5000 ଟଙ୍କା ସହାୟତା, ତିନିରେ ଲକ୍ଷ୍ମୀ ବସ୍ ଯୋଜନାରେ ମା ମାନଙ୍କୁ 5 ଟଙ୍କାରେ ଯିବା ଆସିବାର ସୁବିଧା, ଚାରିରେ ମିଶନ ଶକ୍ତିରେ ମା ମାନଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ପିଆଜ ପାଇଁ ଠେଲାପେଲା, ସାରା ରାଜ୍ୟରେ ନାଫେଡ ବାଣ୍ଟୁଛି 25 ଟଙ୍କାରେ। ପିଆଜ ପାଇଁ ଠେଲାପେଲା, 25 ଟଙ୍କାରେ ମିଳୁଛି ନାଫେଡ ପିଆଜ। ନାଫେଡ ପକ୍ଷରୁ ରାଜ୍ୟ ସାରା ଶସ୍ତାରେ ଦିଆଯାଉଛି ପିଆଜ। ଲୋକଙ୍କ ସୁବିଧା ପାଇଁ ଏହି ପ୍ରୟାସ କରାଯାଉଛି। ମାର୍କେଟରେ ପିଆଜ ଦର 70ରୁ 80 ଟଙ୍କା ଥିବା ବେଳେ ନାଫେଡ ଏବେ ପିଆଜ କେଜି ପ୍ରତି 25 ଟଙ୍କାରେ ଲୋକଙ୍କ ପାଖକୁ ପହଞ୍ଚାଉଛି। ସେପଟେ ଚଣା ଡାଲି କେଜି ପ୍ରତି 60 ଟଙ୍କା ଦରରେ ବିକ୍ରି ହେଉଛି। ଭୁବନେଶ୍ୱରରେ ଏପର୍ଯ୍ୟନ୍ତ ଛଅଟି ସ୍ଥାନରେ ଲୋକଙ୍କ ପାଖରେ ପହଞ୍ଚିଲାଣି। ଭୁବନେଶ୍ୱର ଆଇଜି ପାର୍କ ନିକଟରେ ମଧ୍ୟ ଗାଡ଼ି ପହଞ୍ଚିଥିଲା। ଲୋକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମଧ୍ୟବିତ୍ତଙ୍କ ପାଇଁ ନୂଆ ଯୋଜନା ଆଣୁଛନ୍ତି ମୋଦି ସରକାର। କୋଟି କୋଟି ଲୋକଙ୍କୁ ମିଳିବ ଫାଇଦା। ଯଦି ସବୁକିଛି ଠିକ୍ ରୁହେ, ତେବେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ପରେ କେନ୍ଦ୍ର ସରକାର ସହରାଞ୍ଚଳ ମଧ୍ୟବିତ୍ତ ପରିବାରକୁ ବଡ଼ ଉପହାର ଦେଇପାରନ୍ତି। ନିର୍ବାଚନ ପରେ ସରକାର ଏହି ବର୍ଗ ପାଇଁ ଏକ ନୂଆ ଗୃହ ଯୋଜନା ଲଞ୍ଚ କରିପାରନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ନିଜ ଘର ପାଇବାର ସ୍ୱପ୍ନକୁ ପୂରଣ କରିବା। ଗୃହ ଯୋଜନା ଅଧୀନରେ ଆପଣ ଋଣ ସୁଧ ଉପରେ ବଡ଼ ଆରାମ ପାଇପାରିବେ। ଏହି ଯୋଜନା ଅନୁଯାୟୀ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଉପରେ 3ରୁ 6% ମଧ୍ୟରେ ବାର୍ଷିକ ସୁଧ ସବସିଡି ପ୍ରଦାନ କରାଯାଇପାରେ। ଏନେଇ ସରକାରଙ୍କ ତରଫରୁ ସୂଚନା ମିଳିଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।